ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ପାଳିତ ହେଉଛି ରକ୍ଷାବନ୍ଧନ ଓ ବଳଭଦ୍ର ଜନ୍ମୋତ୍ସବ। ପାଟରା ସେବାୟତଙ୍କ ଦ୍ୱାରା ବାସୁଙ୍ଗା ପାଟରେ ପ୍ରସ୍ତୁତ ହୋଇଥିବା ରାକ୍ଷୀ ପ୍ରଭୁ ବଳଭଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଲାଗି କରାଯାଇଛି। ଭଉଣୀ ସୁଭଦ୍ରା ଅତି ସ୍ନେହରେ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଆଜି ମଧ୍ୟ ପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ ଥିବାରୁ ମଧ୍ୟାହ୍ନ ଧୂପ ପରେ ମାର୍କଣ୍ଡ ପୁଷ୍କରିଣୀକୁ ଚକ୍ରରାଜ ସୁଦର୍ଶନ ବିଜେ କରି ଏହି ଜନ୍ମନୀତି ଅନୁଷ୍ଠିତ ହେବା ସହିତ ଚାରି ଆଶ୍ରମ ବିଜେ କରିଥାନ୍ତି ପ୍ରଭୁ ସୁଦର୍ଶନ। ତେବେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିର ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି।
ଶ୍ରୀମନ୍ଦିରରେ ଆଜି ପାଳିତ ହୋଇଛି ରକ୍ଷାବନ୍ଧନ ଉତ୍ସବ। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ଉତ୍ସବ ରକ୍ଷାବନ୍ଧନ ଅବସରରେ ଭଉଣୀ ସୁଭଦ୍ରା ବାସୁଙ୍ଗାପାଟରେ ନିର୍ମିତ ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ ଭାଇ ବଳଭଦ୍ରଙ୍କଠି ଦୁଇଟି ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ହାତରେ ଦୁଇଟି ରାକ୍ଷୀ ବାନ୍ଧିଛନ୍ତି। ପାଟରା ବିଶୋଇ ସେବାୟତମାନେ ଦୀର୍ଘ ଏକ ମାସ ନିଷ୍ଠାରେ ରହି ତିଆରି କରିଥିବା ବାସୁଙ୍ଗା ପାଟର ରାକ୍ଷୀକୁ ଶ୍ରୀମନ୍ଦିରକୁ ନେଇଥିଲେ। ସେଠାରେ ସେମାନେ ଏହି ରାକ୍ଷୀକୁ ମେକାପ ସେବାୟତଙ୍କୁ ଅର୍ପଣ କରିବା ପରେ ମେକାପ ସେବାୟତମାନେ ଏହାକୁ ସିଂହାରୀ ସେବାୟତଙ୍କ ହାତରେ ଦେଇଥିଲେ। ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ବେଶ ସମୟରେ ଭଉଣୀ ସୁଭଦ୍ରା ଦୁଇ ଭାଇଙ୍କ ହାତରେ ଏହି ରାକ୍ଷୀ ବାନ୍ଧିଥିଲେ।
ଆଜି ଗୋଟେ ପବିତ୍ର ଦିନ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଜି ହେଉଛି ମହାପ୍ରଭୁଙ୍କର ବଳଭଦ୍ର ମହାପ୍ରଭୁଙ୍କର ଜନ୍ମ ଉତ୍ସବ। ଗୋଟିଏ ଜନ୍ମ ହେଉଛି ବଳଭଦ୍ରଙ୍କ ଜନ୍ମ, ସେଟା ମାର୍କଣ୍ଡ ପୁଷ୍କରିଣୀରେ ହବ। ଆମର ଘଣ୍ଟି ଛତା ଭୋଗ ସରିଲା ପରେ ଏ କାର୍ଯ୍ୟକ୍ରମ ହବ। ସୁଦର୍ଶନ ମହାପ୍ରଭୁ ଆଜି ଚାରି ଆଶ୍ରମକୁ ବିଜୟ କରିବେ ଏବଂ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି, ନୂଆ ଲୁଗା ଲାଗି ମହାପ୍ରଭୁ ରାକ୍ଷୀ ବାନ୍ଧିବେ। ଏ ସମସ୍ତ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି।
ମହାପ୍ରଭୁଙ୍କର ବଡ଼ଠାକୁରଙ୍କର ଜନ୍ମ ଦିବସ, ଝୁଲଣ ପୂର୍ଣ୍ଣମୀ, ରାକ୍ଷୀ ଲାଗି ଏବଂ ରକ୍ଷାବନ୍ଧନ ପର୍ବ। ସେ ପାଖରେ କାଉଡ଼ିଆ ଭକ୍ତମାନଙ୍କର ମଧ୍ୟ ଆଜି ଶେଷ ଜଳ ଲାଗି ଏ ବର୍ଷର, ଯାହାକି ପୂର୍ଣ୍ଣମୀ ସୋମବାର। ତେଣୁ ଏଇ ଯେଉଁ ପ୍ରଶସ୍ତ ଦିନରେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ସକାଳୁ ନୀତି ଆରମ୍ଭ ହୋଇଗଲାଣି।
ସେହିପରି ଶ୍ରୀମନ୍ଦିରରେ ଆଜି ରକ୍ଷାବନ୍ଧନ ସହ ଅନୁଷ୍ଠିତ ହେଉଛି ବଳଭଦ୍ରଙ୍କ ଜନ୍ମୋତ୍ସବ। ପ୍ରଭୁ ବଳଭଦ୍ରଙ୍କ ସମ୍ମୁଖରେ କଳସ ସ୍ଥାପନ କରାଯାଇ ଷଷ୍ଠୀ ଦେବୀଙ୍କୁ ରଖାଯାଇ ପୂଜାବିଧି ସହ ତିଥି, ରାଶି, ନକ୍ଷତ୍ର ଅନୁସାରେ କରାଯାଏ। ବିମାନ ବଡ଼ୁ ସେବାୟତମାନେ ସୁଦର୍ଶନଙ୍କୁ ଚଉଦୋଳରେ ନେଇ ମାର୍କଣ୍ଡେୟ ପୁଷ୍କରିଣୀକି ଯାଇଥାନ୍ତି। ସେଠାରେ ଥିବା ଚକଡ଼ା ଉପରେ ସୁଦର୍ଶନ ବିଜେ କରିଥାନ୍ତି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଚକଡ଼ା ଉପରେ ଥିବା ଗୋଲ ଚକା ଉପରେ କୁମ୍ଭାର ବିଶୋଇ ଦେଇଥିବା ଚିକିଟା ମାଟିରେ ସୁଦୁସୁଆର ସେବକମାନେ ବଳଭଦ୍ରଙ୍କ ମୂର୍ତ୍ତି ସ୍ଥାପନ କରିଥାନ୍ତି। ଏହାପରେ ପୂଜାପଣ୍ଡା ସାମନ୍ତ ମାଟି ମୂର୍ତ୍ତିକୁ ଜୀବନ୍ୟାସ ଦେବା ସହ ମନ୍ତ୍ରପାଠ ଓ ଜାତକର୍ମ ନୀତି ସମ୍ପନ୍ନ କରିଥାନ୍ତି। ପରେ ସେହି ମୂର୍ତ୍ତିକୁ ମାର୍କଣ୍ଡେୟ ପୁଷ୍କରିଣୀରେ ବିସର୍ଜନ କରାଯାଏ। ପ୍ରଭୁ ବଳଭଦ୍ରଙ୍କ ଜନ୍ମନୀତି ସମ୍ପୂର୍ଣ୍ଣ ହେବା ପରେ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରନ୍ତି।
ଆଜି ଆସିକି ବହୁତ ଖୁସି ହେଉଛି। ଆଜି ରକ୍ଷାବନ୍ଧନ, ସେଥିପାଇଁ ମୁଁ ସୁଯୋଗ ପାଇଛି କି ମୁଁ ଦର୍ଶନ କରିପାରିଛି ଭଗବାନଙ୍କୁ। ଭଲ ଖୁସି ହେଉଛି ଭାଇକୁ ରାକ୍ଷୀ ବାନ୍ଧିକି ତାଙ୍କ ଆଶୀର୍ବାଦ ନେଇକି।
ଏବଂ ଯାହାକି ସୁଧସୁଆରଙ୍କ ଦ୍ୱାରା ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କର ବଡ଼ଠାକୁରଙ୍କର ମୂର୍ତ୍ତି ନିର୍ମାଣ ହୁଏ। ସାମନ୍ତ ପୂଜା ପଣ୍ଡା ଜୀବନ୍ୟାସ ଶୀତଳ ଭୋଗ ଇତ୍ୟାଦି କରିଥାନ୍ତି ଏବଂ ସୁଦର୍ଶନଙ୍କର ଆଜି ଚାରି ଆଶ୍ରମ ତାପରେ ମଧ୍ୟ ପରିକ୍ରମାର ରହିଛି ବ୍ୟବସ୍ଥା। ରକ୍ଷାବନ୍ଧନ ପର୍ବ ପ୍ରଭୁଙ୍କୁ ମଧ୍ୟ ଚାରୋଟି ରାକ୍ଷୀ ଲାଗି ହେବ, ଯାହାକି ମଧ୍ୟାହ୍ନ ଧୂପ ପରେ ପ୍ରଭୁଙ୍କର ନୀତି ଅନୁସାରେ।
ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଣରେ ରକ୍ଷାବନ୍ଧନ ଉତ୍ସବ ସହ ବଳଭଦ୍ର ଜନ୍ମନୀତି ଅନୁଷ୍ଠିତ ହୋଇଥିବାରୁ ଏହାକୁ ଦର୍ଶନ କରି ଭକ୍ତଗଣ ନିଜକୁ ଧନ୍ୟ ମଣିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।